ଏହି ପାଞ୍ଚଟି କାରଣ ପାଇଁ ହାରିଲା ଡେଞ୍ଜରିୟସ୍ ଚେନ୍ନାଇ ସୁପର କିଙ୍ଗ। କାଲି ନାଇଟ୍ରେ ସନରାଇଜର୍ସ ହାଇଦ୍ରାବାଦ ଆଉ ଡେଞ୍ଜରିୟସ୍ ଚେନ୍ନାଇ ସୁପର କିଙ୍ଗ ସହିତ ମ୍ୟାଚ୍ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳା ହେଇଥିଲା। ଚେନ୍ନାଇ ସୁପର କିଙ୍ଗ ଟସ୍ ହାରି ଫାଷ୍ଟ ବ୍ୟାଟିଂ କରିଥିଲା। ଚେନ୍ନାଇ ସୁପର କିଙ୍ଗ ପୁରା 20 ଓଭର ବ୍ୟାଟିଂ କରି ସ୍କୋର ବୋର୍ଡରେ 165 ରନ୍ ବନାଇ ପାରିଥିଲା 5 ୱିକେଟ୍ ହରାଇ। ଚେନ୍ନାଇ ପଟରୁ ଶିବମ ଦୁବେ 24ଟା ବଲ୍ରେ 187.5 ଷ୍ଟ୍ରାଇକ୍ ରେଟ୍ରେ 45 ରନ୍ ଟିପିଥିଲେ। ସେଥିରେ ଚାରିଟା ଛକା ଆଉ ଦୁଇଟି ଚୌକା ସାମିଲ ଥିଲା। 166 ରନ୍କୁ ପିଛା କରି ସନରାଇଜର୍ସ ହାଇଦ୍ରାବାଦ 18.1 ଓଭରରେ 4 ୱିକେଟ୍ ହରାଇ ରନ୍ ବନାଇ ନେଇଥିଲା। ସନରାଇଜର୍ସ ହାଇଦ୍ରାବାଦ ତରଫରୁ ଅଭିଷେକ ଶର୍ମା 37 ରନ୍ର ତୁଫାନ ଇନିଂସ ଖେଳିଥିଲେ। ଆଡେନ୍ ମାକ୍ରାମ 50 ରନ୍ର ପାରିଟା ଖେଳିଥିଲେ। ଅଭିଷେକ ଶର୍ମା ଥିଲେ ଏହି ମ୍ୟାଚ୍ର ହିରୋ। 12ଟି ବଲ୍ରେ 308.33 ଷ୍ଟ୍ରାଇକ୍ ରେଟ୍ରେ 37 ରନ୍ଟା ବନାଇଥିଲେ, ଯେଉଁଥିରେ ଚାରୋଟି ଛକା ଆଉ ଦୁଇଟି ଚୌକା ସାମିଲ ଥିଲା। ସନରାଇଜର୍ସ ହାଇଦ୍ରାବାଦ ଏହି ମ୍ୟାଚ୍ଟିକୁ 6 ୱିକେଟ୍ରେ ଜିତି ନେଇଥିଲା। ଚେନ୍ନାଇ ସୁପର କିଙ୍ଗର ଏହି ପାଞ୍ଚଟି ଭୁଲ ପାଇଁ ଜିତିଗଲା ସନରାଇଜର୍ସ ହାଇଦ୍ରାବାଦ। ଫାର୍ଷ୍ଟ ରିଜନଟି ହେଉଛି, ସ୍ଲୋ ପିଚ୍ରେ ଶେଷ ଓଭରରେ ପେସ୍ ବୋଲରକୁ ବଡ଼ ସଟ୍ ଖେଳି ନେଇଥିଲେ, ଯାହାଫଳରେ ଠିକ୍ ଠାକ୍ ଫିନିଶ ହେଇନଥିଲା ଚେନ୍ନାଇ ସୁପର କିଙ୍ଗର। ସେକେଣ୍ଡ ରିଜନଟି ହେଉଛି, ବୋଲିଂ ବେଳେ ଫାଷ୍ଟ ଓଭରରେ ଫାଷ୍ଟ ବଲ୍ରେ ଟ୍ରାଭିସ୍ ହେଡ୍ଙ୍କ କ୍ୟାଚ୍ ଭାରି ପଡ଼ିଥିଲା। ଅଭିଷେକ ଶର୍ମାଙ୍କ ସହିତ ମିଶିକି ପାୱାର ପ୍ଲେରେ ଧୁଲାଇ କରିଥିଲେ ଟ୍ରାଭିସ୍ ହେଡ୍। 3 ନମ୍ବର ରିଜନଟି ହେଉଛି, ଚେନ୍ନାଇ ସୁପର କିଙ୍ଗର ତିନୋଟି ଫାଷ୍ଟ ବୋଲରକୁ ଧୁଲାଇ ପଡ଼ିଥିଲା। ଦୀପକ ଚହର 3 ଓଭରରେ 32 ରନ୍, ଦେଶପାଣ୍ଡେ 2 ଓଭରରେ 20 ରନ୍, ମୁକେଶ ଚୌଧୁରୀ ଗୋଟେ ଓଭରରେ 27 ରନ୍ ଖାଇଥିଲେ। 4 ନମ୍ବର ରିଜନଟି ହେଉଛି, ମିଡିଲ୍ ଓଭରରେ ପେସ୍ ବୋଲର ଆସି ସ୍ଲୋ ବଲ୍ କିମ୍ବା କଟର ବଲ୍ ମାରିନଥିଲେ, ନର୍ମାଲି ସ୍ପିଡ୍ ପକାଇଥିଲେ। 5 ନମ୍ବର ରିଜନଟି ହେଉଛି, ଚେନ୍ନାଇ ସୁପର କିଙ୍ଗ ଦୁଇଟି ଫରେନ୍ ବୋଲରକୁ ମିସ୍ କରିଥିଲା। ମୁସ୍ତଫିଜୁର ରହମାନ, ମଥିସା ପଥିରାନାକୁ ବହୁତ ମାତ୍ରାରେ ମିସ୍ କରିଥିଲା। ଶେଷରେ ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍କୁ ହାରି ଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।